ହାଇ ଫ୍ରେଣ୍ଡସ୍, ସରକାର ନେଇ ଆସିଲେ ଆପଣଙ୍କ ପାଇଁ ଆଉ ଏକ ନୂଆ ଯୋଜନା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣମାନେ ବି ନେଇପାରିବେ 25,000 ଟଙ୍କା ଋଣ। ତ ଫ୍ରେଣ୍ଡସ୍, କେମିତି ନେଇପାରିବେ ଆଉ ଆପଣମାନେ କେଉଁ ବ୍ୟାଙ୍କରୁ ଆପଣମାନେ ନେଇପାରିବେ, କେମିତି ଆପ୍ଲାଏ କଲେ ଆପଣମାନଙ୍କୁ ସହଜ ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 25,000 ଟଙ୍କା ଋଣ ଆସିବ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ବତାଇଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ କହୁଛି, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିଲେ ଆପଣମାନେ 25,000 ଟଙ୍କା ଋଣ କେମିତି ନେଇପାରିବେ। ଫ୍ରେଣ୍ଡସ୍, ପ୍ରଥମ କରି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ଯଦି ଆଧାର କାର୍ଡ଼ରେ ଆପଣଙ୍କର 18ରୁ ନେଇକି 25 ବର୍ଷ ଭିତରେ ଯଦି ହୋଇଥାଏ ଆପଣଙ୍କ ବୟସ, ତାହେଲେ ଆପଣମାନେ 25,000 ଟଙ୍କା ଋଣ ନେଇପାରିବେ। ସେ ପୁଣି ଆପଣଙ୍କୁ କେବଳ SBI ବ୍ୟାଙ୍କରେ ଆପଣମାନଙ୍କୁ ଋଣ ଯଦି ଚାହୁଁଛନ୍ତି 25,000 ଟଙ୍କା, ତାହେଲେ ଆପଣମାନେ ନେଇପାରିବେ। ତ ଫ୍ରେଣ୍ଡସ୍, ସେଠି ଆପଣଙ୍କୁ ଯିବାକୁ ପଡ଼ିବ, ଯାଇ ଆପଣଙ୍କୁ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାଫଳରେ ସେ ଫର୍ମଟି ଡିପୋଜିଟ୍ କରିସାରିଲା ପରେ, ଆପଣଙ୍କୁ ଅନଲାଇନ୍ରେ କରି ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କ ବ୍ୟାଙ୍କକୁ ସିଧା 25,000 ଟଙ୍କା ଡିପୋଜିଟ୍ ହେଇଯିବ, ଯାହାଫଳରେ କି ଆପଣମାନେ ଯେତେବେଳେ ଚାହିଁବେ ଆପଣଙ୍କ ପଇସାକୁ ନେଇ ଆପଣମାନେ କାମ ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଏକ ସରକାରର ନୂଆ ନିୟମ। ଯଦି ଆପଣଙ୍କୁ କେବେ ହେଲେ ବି ଟଙ୍କା ଜରୁରତ ପଡ଼େ, ତାହେଲେ ଆପଣମାନେ ଯାଇ ଆଧାର କାର୍ଡ଼ ଥ୍ରୁରେ ଆପଣମାନେ ଲୋନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଯେତେ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବେ ପ୍ରଥମେ।